ସମର୍ଥକଙ୍କ ମତାମତ ନେଉଛନ୍ତି ନବ ଦାସ, ସେ ଦଳ ଛାଡ଼ିବେ। ସେପଟେ ନେତା ଦଳ ଛାଡ଼ିଦେବା ପରେ ଏବେ ସମର୍ଥକମାନେ ମଧ୍ୟ ଛାଡ଼ୁଛନ୍ତି ଦଳ। ଆମେ କହୁଛୁ ବିଜୟ ଦିଲ୍ଲୀପଙ୍କ ସମର୍ଥକଙ୍କ କଥା। ନିଜ ନିଜ ଅଞ୍ଚଳରେ ବିଜେପିକୁ ଏମାନେ ବାଏ ବାଏ କରୁଛନ୍ତି।
କେନ୍ଦ୍ରାପଡ଼ାରେ 10 ସରପଞ୍ଚ, 12 ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚଙ୍କ ସମେତ ଶତାଧିକ ବିଜେପି କର୍ମୀ ଦଳକୁ କଲେ ଅଲବିଦା। ସୁନ୍ଦରଗଡ଼ରେ 500 ବିଜେପି କର୍ମୀ ବି ପଦ୍ମ ସହ ସମ୍ପର୍କ ତୁଟାଇଛନ୍ତି। ଆଜି ମାର୍ଶାଘାଇରେ ବିଜୟ ସେନା ଏକ ସାମ୍ବାଦିକ ସମ୍ମିଳନୀ କରି ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରୁ ସେମାନେ ବିଜେପି ଛାଡ଼ିଥିବା ସୂଚନା ଦେଇଛନ୍ତି। ସମ୍ମିଳନୀରେ ବିଜୟ ମହାପାତ୍ରଙ୍କ ସମର୍ଥନରେ ଚାଲିଥିଲା ସ୍ଲୋଗାନ। ସେପଟେ ରାଉରକେଲାରେ ୱାର୍ଡ ଅନୁସାରେ ଦିଲ୍ଲୀପ ସମର୍ଥକମାନେ ବିଜେପି ଛାଡ଼ିବା ଆରମ୍ଭ କରିଛନ୍ତି। ଦିଲ୍ଲୀପ ରାୟଙ୍କ ପୋଷ୍ଟର ଧରି ସ୍ଲୋଗାନ ଦେଇଥିଲେ।
ଆମେ ଆଜି ସବୁ ଆମେ ବିଜୟ ମହାପାତ୍ରଙ୍କ ଅନୁଗତ ସବୁ ଏଠି ବସିଥିଲୁ ଏବଂ ନିଷ୍ପତ୍ତି ନେଲୁ, ବିଜୟ ମାହାପାତ୍ର ବିଜେପିରୁ ଇସ୍ତଫା ଦେଇଛନ୍ତି। ଆମେ ତାଙ୍କ ସମର୍ଥନରେ ମାର୍ଶାଘାଇ ଏବଂ ମହାକାଳପଡ଼ା ସମସ୍ତ କର୍ମୀ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛୁ।
ଗତ 30 ତାରିଖ ଦିନ ଦିଲ୍ଲୀପ ବାବୁ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିରେ ଆମେ ସବୁ ସହମତ କରିକି ଆଜି ଛେଣ୍ଡବାସୀ ଇସ୍ତଫା ଦେଇଛୁ। 500ରୁ ଉର୍ଦ୍ଧ୍ୱ ଇସ୍ତଫା ସବୁ ଦେଇଛନ୍ତି। ବିଭିନ୍ନ ଏରିଆରେ ମଧ୍ୟ ଚାଲିବ, ଏ ମାସେ ଧରି ଚାଲିବ ଆପଣଙ୍କର ଏଇ ରିଜାଇନ୍ ଦେବା ଚାଲିବ, ପ୍ରାୟ ସବୁ ଏରିଆରେ ଦେବେ।
ଇଏ ତ ହୋନା ହିଁ ଥା, ନେତା ଯିବା ପରେ କର୍ମୀ ତ ବାଏ ବାଏ କରିବେ। ତେବେ ପ୍ରଶ୍ନ ଉଠୁଛି, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଏହି କର୍ମୀମାନେ ନିର୍ବାଚନୀ ଫଳ ଓଲଟପାଲଟ କରିବାର ସାମର୍ଥ୍ୟ ରଖିଛନ୍ତି କି? ସେପଟେ ବିଜେପି କହିଛି ଏସବୁର କିଛି ବି ପ୍ରଭାବ ପଡ଼ିବ ନାହିଁ।
କୌଣସି ପ୍ରଭାବ ରହିବନି। ଦେଖନ୍ତୁ, ବିଜୟ ବାବୁ ଆଉ ନଳିନ ଦିଲ୍ଲୀପ ବାବୁ ଦୁଇ ଜଣ ଯାକ ପାର୍ଟିରେ 2009ରେ ଯୋଗଦାନ କଲେ। ଯୋଗଦାନ କରିବା ପରେ ପାର୍ଟି ତାଙ୍କୁ ଯଥୋଚିତ ସମ୍ମାନ ଦେଇଛି। ଦଳ ତରଫରୁ ଦଳ କେବେ ତାଙ୍କୁ ସମ୍ମାନ ଦେବାରେ ଅବହେଳା କରିନଥିଲା।
ଦଳ ଛାଡ଼ିବା ପରେ ବିଜୟ ଏବଂ ଦିଲ୍ଲୀପ କୁଆଡ଼େ ଯିବେ ସେ ନେଇ କିଛି ଘୋଷଣା କରିନାହାନ୍ତି। ତେଣୁ ଦୀର୍ଘ ଦିନ ଧରି ନେତାଙ୍କ ସହିତ ଦଳ ବଦଳେଇ ବଦଳେଇ ସ୍ଥାନୀୟ ଅଞ୍ଚଳରେ କର୍ମୀମାନେ ଅପରପକ୍ଷର କର୍ମୀଙ୍କ ସହିତ ଖାପ ଖୁଆଇ ପାରିବେ ତ? ରାଉରକେଲାରୁ ଅଶୋକ ଦାସ, ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।